ଚକା ଭଉଁରୀ, ଓ ଚକା ଭଉଁରୀ।
ସତରେ ମାତୃତ୍ୱର ଯନ୍ତ୍ରଣାଟା ଯେ କେତେ ଯେ କଷ୍ଟଦାୟକ, ଆଜି ମୁଁ ଅନୁତପ୍ତ। ସେଇଥିପାଇଁ ଯୋଗ ଚକମା ଋଷିମାନେ କହିଦେଇ ଯାଇଛନ୍ତି, ଏ ସଂସାରରେ ଏମିତି କୌଣସି ସନ୍ତାନ ନାହିଁ ତା ମାର ଗୋଟିଏ ଶୂଳ ଶୁଝି ଦେଇପାରିବ। ହେଲେ ମୁଁ ଏମିତି ଗୋଟାଏ ହତଭାଗିନୀ ମା ଯେ ନିଜ ସନ୍ତାନ ପାଇଁ ଖରା ବର୍ଷା ଶୀତ କାକରକୁ ଏକାକାର କରିଦେଇଛି। ହେ ବାବୁ ମାନେ, ହେ ମା ମାଉସୀ ମାନେ, ତୁମେ ଯଦି ହତଭାଗିନୀ ଅନ୍ଧୁଣୀଟାକୁ ଦୟା କରିବ, ତାହେଲେ ମୋ ଗର୍ଭରେ ଥିବା ସନ୍ତାନଟା ହୁଏତ ବଞ୍ଚି ଯାଇପାରେ। ଦିଅ ମା, ଏ ହତଭାଗିନୀଟାକୁ କିଛି ଖାଇବାକୁ।
ଭିକ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କୋଉ ପାପ ପାଇଁ। ଭିକ ମାଗିଲେ ଥାଳ ଭାଙ୍ଗି ଯାଏ, ଭିକ ମାଗିଲେ ଥାଳ ଭାଙ୍ଗି ଯାଏ, କୋଉ ଜନମର କୋଉ ପାପ ପାଇଁ। ସୁଖ ଯଦି ମୋର କପାଳରେ ନାହିଁ, ଜଣେଇ ଦିଅ ହେ ଅକାଳେ ମୋ ଜୁଇ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ। ଜାଣି ଶୁଣି କେବେ କରେ ନାହିଁ ପାପ, ହେଲେ ଜୀବନ ଏକା ଅଭିଶାପ। ସୁଖ ମୋର ମରଣ ହୋଇବ, ମୋ ସଂସାର କେମିତି ଗଡ଼ିବ? ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଯେ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି, ଗଛ ଅଛି ହେଲେ ନାହିଁ ତ ଛାଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଗୋସାଇଁ, ଗୋସାଇଁ।
ଜଗବନ୍ଧୁ ହେ ଗୋସାଇ ଗୋସାଇ ଗୋସାଇ। ଜାଣି ଶୁଣି କେବେ କରିନି ମୁଁ ପାପ, ହେଲେ ଜୀବନ ଏକା ଅଭିଶାପ। କେବେ ଯଦି ମୋର ମରଣ ହୋଇବ, ମୋ ସଂସାର କେମିତି ଗଡ଼ିବ? ଯେ ଡାଳ ଧରୁଛି, ସେ ଡାଳ ଭାଙ୍ଗୁଛି, ଆହା କରିବାକୁ କେହି ତ ନାହିଁ। ଜଗବନ୍ଧୁ ହେ ଗୋସାଇ। ମା, ତୋ ପଣତ କାନି ଚିରି ତୁ ଭକ୍ଷଣ କରେ ମା, ମୁଁ ବଜ୍ର କାଛ ପିନ୍ଧି ଜନ୍ମ ନେବି। ହଁ ହଁ ମା, ତୋ ପଣତ କାନି ଚିରି ତୁ ଭକ୍ଷଣ କରେ ମା, ମୁଁ ବଜ୍ର କାଛ ପିନ୍ଧି ଜନ୍ମ ନେବି। ମା, ତୋ ପଣତ କାନି ଚିରି ଭକ୍ଷଣ କରେ ମା, ମୁଁ ବଜ୍ର କାଛ ପିନ୍ଧି ଜନ୍ମ ନେବି।
ହଁ ରେ ଧନ, ନିଶ୍ଚୟ ମୋ ପଣତ କାନି ଚିରି ମୁଁ ଗର୍ଭକୁ ଭକ୍ଷଣ କରିବି। ହଁ, ଭକ୍ଷଣ।
ଧନ୍ୟ ଧନ୍ୟ ତୁ ରାଜକନ୍ୟା, ଧନ୍ୟ ତୋର ମାତୃତ୍ୱ। ଅନ୍ଧକାର ସୃଷ୍ଟି ପାଇଁ ନେଇ ଆସିଛୁ ଉଜ୍ଜଳ ତମର ପ୍ରତିଭା।
କିଏ ତୁମେ ବାବୁ?
ନାରାୟଣ ନାରାୟଣ।
ମତେ ତ ପ୍ରଶଂସା କରୁଛ କାହିଁକି?
ନାରାୟଣ ନାରାୟଣ। ଆରେ ମା, ମୁଁ ଅନ୍ୟ କେହି ନାହିଁ ରେ ମା, ଆଉ ମୁଁ ହେଉଛି ବ୍ରହ୍ମାଙ୍କର ପୁତ୍ର ଦେବର୍ଷି ନାରଦ ରେ ମା, ଦେବର୍ଷି ନାରଦ।
ଦେବର୍ଷି?
ଆରେ ମା, ସେଦିନ ପୁଷ୍କରିଣୀ ନଦୀ କୂଳରେ ଦେଇଥିବା ଶାନ୍ତିର ସ୍ୱର୍ଗ ଆଜି ସତ୍ୟରେ ପ୍ରତିଫଳନ ଖାଇଛି। ଆଉ ବୈଦ୍ୟ କାରିଣୀ ଠାରୁ ନେଇ ଆସିଛି କୃତବ। ଏଇ ତ ସନ୍ତାନକୁ ଦେଇ ଜୀବନକୁ କର ତୁମେ ଧନ୍ୟ ରେ ମା, ଜୀବନକୁ କର ତୁମେ ଧନ୍ୟ।
ଦିଅନ୍ତୁ ମତେ।
ଆଜିଠାରୁ ସକଳ ଦୁଃଖ ତୋର ହରଣ ହୋଇସାରିଛି ରେ ମା।
ଦେବର୍ଷି,
ପୁତ୍ରକୁ ଧରି ଆନନ୍ଦରେ କାଟ ତୁମେ ଦିନ। ନାରୀ ଜନ୍ମ ତାର ହଇଲା ଧନ୍ୟ ଲୋ ରାଜା କନ୍ୟା, ନାରୀ ଜନ୍ମ ତାର ହଇଲା ଧନ୍ୟ ଲୋ ରାଜା କନ୍ୟା। ନାରୀ ଜନ୍ମ ତାର ହଇଲା ଧନ୍ୟ ଲୋ ରାଜା କନ୍ୟା। ଅମାବାସ୍ୟା ନିଶିରେ ହୋଇଛି ଚନ୍ଦ୍ରମା, ଅମାବାସ୍ୟା ନିଶିରେ ହୋଇଛି ଚନ୍ଦ୍ରମା, ପୁଣି ଦିଏ ଅମୃତର ରସନା ଲୋ ରାଜା କନ୍ୟା। ନାରୀ ନୁହେଁ ତୁହି ସତୀ ନାରାୟଣୀ, ବୁଝି କେ ପାରିବ ତୋର ମହିମା। ଅଛି ଜାଣେ କେହି ଭବେ ଦେହ ବହି, ବୁଝି କେ ପାରିବ ତୋର ମହିମା। ନାରୀ କୁଳ ମାନେ ଉଜାଲା ତାରି, ନାରୀ କୁଳ ମାନେ ଉଜାଲା ତାରି, ଧରାଇ ଦେଲୁ ତୁ ସୁଖର ବଟା ଲୋ ରାଜା କନ୍ୟା। ଦେବକୀ ଦଶତା ସହାରୁ ସଖା, ଅତିଥିଙ୍କ ସମ ଆହା କି ଭାଗ୍ୟ। ଯୌବନର ତାଳ ଜନି ବିଧି ବଳ, କୃଷ୍ଣକୁ ଜନି ତୁ ହୋଇଗଲୁ ଧନ୍ୟ। ଶୂନ୍ୟରୁ ଶୁଭାଇ ମଧୁର ମୁଚାନ, ଶୂନ୍ୟରୁ ଶୁଭାଇ ମଧୁର ମୁଚାନ, ତାରିଲା ସୁମନ ଆନନ୍ଦ ସୀମା ଲୋ ରାଜା କନ୍ୟା।
ଦେବର୍ଷି, ତମେ କଣ ମୋ ପୁତ୍ରର ନାମକରଣ କରିବନି ଦେବର୍ଷି?
ମା, ଅବଶ୍ୟ ମା, ନିଶ୍ଚୟ ତୋ ପୁତ୍ରର ନାମକରଣ କରିବି ରେ ମା। ଏ ଦେବର୍ଷି ନାରଦ ତା ପୁତ୍ରର ନିଶ୍ଚୟ ନାମକରଣ କରିବ। ଦେ ମୋ କୋଳକୁ ଦେ ରେ ମା, ଦେ ରେ ମା।
ଏ ନିଅନ୍ତୁ ଦେବର୍ଷି।
ଆରେ ମା, ଏ ଦେବର୍ଷି ନାରଦ ନିଶ୍ଚୟ ତୋ ପୁତ୍ରର ନାମକରଣ କରିବ। କାହିଁକି ନା ମା, ଦର୍ଶକ ବନ୍ଧୁମାନେ ଚାହିଁ ବସିଛନ୍ତି ତା ପୁତ୍ରର ନାମକରଣ ଶୁଣିବାକୁ। ନାରାୟଣ ନାରାୟଣ। ଓ।
ଶୁଭ ଦୃଷ୍ଟି ଆରେ ଦେବତାଙ୍କ ଶୁଭ ଦୃଷ୍ଟି ସଦାକାଳ ରହୁ, 120 ବରଷ ବେଳି ପରମାୟୁ। ସତ୍ୟ ନାରାୟଣ ନାମ ଆରେ ସତ୍ୟ ନାରାୟଣ ନାମ କରୁଛି କରଣ, ସାହା ହୁଅନ୍ତି ତାଙ୍କୁ ପ୍ରଭୁ ନାରାୟଣ। ସତ୍ୟ ନାରାୟଣ ନାମ ଆରେ ସତ୍ୟ ନାରାୟଣ ନାମ କରୁଛି କରଣ, ସାହା ହୁଅନ୍ତି ପ୍ରଭୁ ନାରାୟଣ। ଅମୃତ ବେଳାରେ ବାବୁ ଆରେ ଅମୃତ ବେଳାରେ ବାବୁ ହୋଇଛୁ ଜନମ, ଆକାଶେ ନିର୍ମଳ ଜହ୍ନ ଶଶୀ ବିଦ୍ୟମାନ। ଅମୃତ ବେଳାରେ ଆଜ ରାତ ପାଇଥିଲା, ଦର୍ଶକ ବନ୍ଧୁମାନଙ୍କ ଦର୍ଶନ ମିଳିଲା। ଆଲୋ ମାଉସୀ ମାନେ ଦେବ ହୁଳହୁଳି, ଆନନ୍ଦରେ ସଭା ଗୋଟି ପଡ଼ିଲା ଉଜୁଡ଼ି। ଭାଇ ମାନଙ୍କୁ ମହର ଆରେ ଭାଇ ମାନଙ୍କୁ ମହର କରୁଅଛି ଅଳି, ହରିବୋଲ ସଙ୍ଗୀତରେ ଦେବତାର ତାଳି। ଦୋଷ ଥିଲେ ନ ଧରିବ ଆରେ ଦୋଷ ଥିଲେ ନ ଧରିବ ପଣ୍ଡିତ ସମାଜ, ସୁମନ କୁହାଇ ଏଠି ମନର ବିଚାର। ଆରେ ମା, ଏଥର ତ ପୁତ୍ରକୁ ନେରେ ମା, ତା ପୁତ୍ରର ନାମକରଣ ସରିଯାଇଛି।
ଦେବର୍ଷି, ଦିଅନ୍ତୁ ଦେବର୍ଷି।
ମା, ଏବେ ମୁଁ ଆସୁଛି ରେ ମା, ଏବେ ମୁଁ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଏ ସତ୍ୟନାରାୟଣ, ତୋ ପାଇଁ ମୁଁ କେତେ ଦୁଃଖ କଷ୍ଟ ନ ସହିଛି ରେ ଧନ। ତୁ କେବେ ହେଲେ ମତେ ଏକା କରିବୁନି ରେ ଧନ। ଚାଲ ରେ ଧନ, ଦେବର୍ଷି ଦେଇଥିବା ମନ୍ତ୍ର କୃତବ୍ୟକୁ ପି ହେଇଯିବୁ ତୁ ଅକ୍ଷୟ ଅମର। ହଁ ରେ ସତ୍ୟ, ହେଇଯିବୁ ତୁ ଅକ୍ଷୟ ଅମର।
ରୁମକୁ ଝୁମା ରୁମକୁ ଝୁମା